ଆଦାନୀଙ୍କ ସହ ବନ୍ଧା ହେବେ କି ନବୀନ? ଆମେରିକା ଖୋଲିଲା ବିଜେଡି ଆଦାନୀ ସତ। ପଣସ ଖାଇଲେ ନବୀନ, ମୋହନଙ୍କ ମୁଣ୍ଡରେ ଅଠା। ଆଦାନୀ ସହ କୋଟି କୋଟି ଟଙ୍କାର ଡିଲ୍ କରିଛି ବିଜେଡି। ଆମେରିକା ଦେଲା ସାଂଘାତିକ ତଥ୍ୟ। ନବୀନ ପାଣ୍ଡିଆନ ଆଦାନୀଙ୍କଠୁ ଲାଞ୍ଚ ନେଇଛନ୍ତି କି? ଆଦାନୀଙ୍କୁ ଗ୍ରାଫାଇଟ୍ ଚୋରି ପାଇଁ ଗନ୍ଧମାର୍ଦ୍ଦନ ଟେକି ଦେଇଛନ୍ତି କି ନବୀନ? ଶକ୍ତି ପ୍ରକଳ୍ପ ପାଇଁ ଗୌତମ ଆଦାନୀଙ୍କ ପୁତୁରା ସାଗର ଆଦାନୀଙ୍କ ସହ ମିଶି 2100 କୋଟି ଲାଞ୍ଚ ଦେଇଥିବା ଅଭିଯୋଗ କରିଛି ଆମେରିକା। ଖାଲି ସେତିକି ନୁହେଁ, ଏପଟେ ଆଦାନୀ ଦାଦା ପୁତୁରାଙ୍କ ନାଁରେ ଆମେରିକା ଗିରଫ ପରୁଆନ ଜାରି କରିସାରିଲାଣି। ତେବେ ଏହି ଲାଞ୍ଚ କାରବାରରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଲିଙ୍କ ଥିବା ଆମେରିକା କହିବା ପରେ ଧରପଗଡ଼ ଆରମ୍ଭ ହେଲାଣି। ଆମେରିକା କହିବା ଅନୁଯାୟୀ ସରକାରୀ ଅଧିକାରୀଙ୍କୁ ହାତ କରି ଆଦାନୀ ଗ୍ରୁପ ହାତଉଥିଲା ବଡ଼ ବଡ଼ ପ୍ରକଳ୍ପ। ତେବେ 2020ରୁ 24 ଭିତରେ ଏହି ଲାଞ୍ଚ କାରବାର ହୋଇଥିବା ବେଳେ ଓଡ଼ିଶାରେ ଥିଲା ବିଜେଡି ସରକାର। ବିଜେଡିର କେଉଁ ନେତା ଓ ଅଧିକାରୀ ଏହି ଡିଲ୍ କରିଥିଲେ ତାକୁ ନେଇ ଏବେ ଉଠୁଛି ପଡୁଛି ନବୀନ ନିବାସରୁ ଥାର୍ଡ ଫ୍ଲୋର। ଏ କୋଟି କୋଟି ଟଙ୍କାର ଲାଞ୍ଚ କାରବାର ବିଷୟରେ ନବୀନ କିଛି ଜାଣିଥିଲେ ନା ବିଜେଡି ଆତ୍ମଘୋଷିତ ସର୍ବେସର୍ବା ତାଙ୍କ କ୍ରୀତଦାସଙ୍କୁ ଧରି ସବୁ ଆତ୍ମସାତ କରିଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। ଅନ୍ୟପଟେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଆଦାନୀ ଗ୍ରୁପ ଜମି କିଣିବା ନେଇ ମୋହନ ସରକାରଙ୍କୁ ଦୋଷ ଦିଆଯାଉଥିବା ବେଳେ ଏଥିରେ ପୂରାପୂରି ବିଜେଡି ହାତ ଥିବା ଚର୍ଚ୍ଚା ହେଉଛି। ବିଜେଡି ଆଦାନୀ ପାଖରୁ ପଣସ ଖାଇ ମୋହନଙ୍କ ମୁଣ୍ଡରେ ଅଠା ବୋଳୁଥିବା ଚର୍ଚ୍ଚା ହେଉଛି। ସେପଟେ କୋଉ ଅଧିକାରୀ ଆଦାନୀଙ୍କ ସହ ଡିଲ୍ କରିଥିଲେ ତାହା ମଧ୍ୟ ଖୋଳତାଡ଼ ଆରମ୍ଭ ହେଲାଣି। ଆଦାନୀ ଗିରଫ ହେଲେ ନବୀନ ବି କାଠଗଡ଼ାକୁ ଟଣା ହେବେ ବୋଲି କୁହାଗଲାଣି। ତେବେ ଆଦାନୀଙ୍କ ସହ ନବୀନ ସରକାରଙ୍କର ସମ୍ପର୍କ କ'ଣ ଥିଲା ତାହା ଜଣାପଡୁଛି କି ନାହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।